ଯାଜପୁରରେ ହାତୀ ଆତଙ୍କ, ଗାଁ ଲୋକ ଛାନିଆ। ଗତ କିଛି ଦିନ ହେଲା ବଡଚଣା ଓ କଟକ ସାଲେପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀ ଯାଜପୁରରେ ଆତଙ୍କ ଜାରି ରଖିଛି। ହାତୀ ଆକ୍ରମଣରେ ଗୁରୁତର ହୋଇ ଜଣେ ବ୍ୟକ୍ତି ଏବେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ବ୍ରହ୍ମବରଦା ଅଞ୍ଚଳର ନିତ୍ୟାନନ୍ଦ ଗିରି। ତାଙ୍କୁ ମହିମା ଛକ ନିକଟରେ ହାତୀ ଆକ୍ରମଣ କରିଥିଲା।
ବ୍ରହ୍ମବରଦାରେ ଆଜି 6ଟା ବେଳେ ବାପା ଥିଲେ, ଛକରେ ଥିଲେ। ଛକରୁ ଘରକୁ ଆସିଲେ, ହାତୀ ହେଲା ଯେ ହାତୀ ଗାଁରେ ପଳେଇ ଆସି ଘରକୁ ଯାଉଥିଲେ। ହାତୀଟା ପଛରୁ ଆସି ବାପାଙ୍କୁ ପେଲିଦେଲା। ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ମୁଣ୍ଡ ବି ମାଡ଼ ହେଇଯାଇଛି, ହାତ ବି ଛିଣ୍ଡି ଯାଇଛି। ଗାଁ ମେଡ଼ିକାଲ ଦେଖେଇଲୁ, ସେଠି ନହେଲେ ଯାଜପୁର ଟାଉନ୍ ନେଇ ଆସିଲୁ। ହାତୀ ପଶିସାରିଲା ପରେ ତାପରେ ଏବେ କହିଲେ ଯେ ଘରୁ ବାହାରନା ବୋଲି। ଆଗରୁ କାଲି ବି କିଛି କହିନଥିଲେ, ଆଜି ବି ସକାଳୁ କିଛି କହିନଥିଲେ। ହାତୀ କେମିତି ବନ ବିଭାଗ ତାକୁ କେମିତି ଗୋଡ଼େଇକି ନେଇଯାଉ, ସେଇଟା ଚାହୁଁଛୁ। ନହେଲେ ଏମିତି ତ ବହୁତ ଏମିତି କେସ୍ ହେବ ନା ଯେ ପେଲି ଦେଉଛି ହାତୀ।
ସେପଟେ ହାତୀ ଏବେ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଚଲାବୁଲା କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ସିସିଟିଭିରେ କଏଦ ମଧ୍ୟ ହୋଇଛି। ସେପଟେ ଆଜି ଭୋରୁ ପୁଣି ନୁଣୁପୁର ଗାଁରେ ହାତୀ ଧାନ କିଆରିରେ ବୁଲୁଥିବା ଲୋକମାନେ ଦେଖିଥିଲେ। ପରେ ହାତୀଟି ଆଖୁ କିଆରି ଭିତରକୁ ପଶି ଯାଇଥିଲା। ଗାଁରେ ହାତୀ ଆତଙ୍କ ଜାରି ରହିଥିବାରୁ ଗାଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରୁ ବୋଲି ଗାଁ ଲୋକ ଦାବି କରିଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।